ପଥରର ମୂର୍ତ୍ତି। ବହୁ ସମୟ ପୂର୍ବର କଥା। ବିଜୟନଗରର ସାମ୍ରାଜ୍ୟରେ ତିନି ଜଣ ସାଙ୍ଗ ରହୁଥିଲେ। ଏହି ତିନି ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ସାଙ୍ଗ ଗରିବ ଥିଲେ ଆଉ ବାକି ଦୁଇ ଜଣ ପଇସାବାଲା ଥିଲେ। ଯେଉଁ ଦୁଇ ଜଣ ସାଙ୍ଗ ପଇସାବାଲା ଥିଲେ, ସେମାନେ ନିଜର ଗରିବ ସାଙ୍ଗକୁ ବହୁତ ମାନୁଥିଲେ। ସେ ଏହି ଗରିବ ସାଙ୍ଗର ସମ୍ଭବପର ସାହାଯ୍ୟ କରିବାକୁ ପୁରା ଚେଷ୍ଟା କରୁଥିଲେ। କିନ୍ତୁ ଗରିବ ସାଙ୍ଗକୁ ଈର୍ଷା ହଉଥିଲା କି ଭଗବାନ ତାର ଦୁଇ ସାଙ୍ଗକୁ ଏତେ ଧନୀ କରେଇଲେ ଆଉ ତାକୁ ଏତେ ଗରିବ କାହିଁକି କରେଇଲେ? ସେ ନିଜର ସାଙ୍ଗମାନଙ୍କର ଛୋଟ ବଡ଼ ଜିନିଷକୁ ବହୁତ ଲୋଭ କରୁଥିଲା। କିନ୍ତୁ ସେ ଦୁଇ ସାଙ୍ଗ ଧନୀ ହୋଇ ବି ଗରିବ ସାଙ୍ଗ ସହିତ ବାନ୍ଧି ହୋଇଥିଲେ। ଏହି ତିନି ସାଙ୍ଗ ଯେଉଁ ରାଜ୍ୟରେ ରହୁଥିଲେ, ସେ ରାଜ୍ୟରେ ହେବାକୁ ଥିବା ଗୋଟିଏ ପ୍ରସିଦ୍ଧ ପ୍ରତିଯୋଗିତା ବିଷୟରେ ସେମାନେ ଶୁଣିଥିଲେ କି ଏହି ପ୍ରତିଯୋଗିତାରେ ଭାଗ ନେବା ଲୋକ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ରାଜାଙ୍କ ତରଫରୁ ନିଶ୍ଚୟ ଉପହାର ମିଳିବ। ଏହି ତିନି ସାଙ୍ଗ ମେଳରେ ଯେଉଁ ଗରିବ ସାଙ୍ଗ ଥିଲା, ସେ ନିଜ ଦୁଇ ସାଙ୍ଗକୁ ପ୍ରତ୍ୟେକ ବର୍ଷ ରାଜାଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ କହୁଥିଲା। କିନ୍ତୁ ତାର ଅନ୍ୟ ସାଙ୍ଗଙ୍କ ପାଖରେ ତ ଧନ ଦୌଲତର କୌଣସି କମ୍ ନଥିଲା। ସେଥିପାଇଁ ସେ ତାଙ୍କ ତୃତୀୟ ସାଙ୍ଗକୁ ଏକଥାରେ ଅଣଦେଖା କରୁଥିଲେ ଆଉ ଏହା କହିକି ମନା କରିଦିଅନ୍ତି କି ଆମେ ଆର ବର୍ଷ ଏହି ପ୍ରତିଯୋଗିତାରେ ଅବଶ୍ୟ ଭାଗ ନେବୁ। ଏହି ସବୁ ଉତ୍ଥାନ ପତନ ଭିତରେ ଏହି ବର୍ଷ ଯେବେ ପ୍ରତିଯୋଗିତା ଆୟୋଜିତ ହେବାର ଥିଲା, ତ ତୃତୀୟ ସାଙ୍ଗ ନିଜର ଅନ୍ୟ ସାଙ୍ଗମାନଙ୍କୁ ବି ପ୍ରତିଯୋଗିତାରେ ଭାଗ ନେବା ପାଇଁ ରାଜି କରାଇଦେଲା। ତାଙ୍କୁ କହିଲା, ଆମେ ତିନି ଜଣ ସାଙ୍ଗ ରାଜାଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଭାଗ ବି ନବୁ ଆଉ ବହୁତ ସାରା ଉପହାର ବି ନବୁ। ତାର ବାକି ଦୁଇ ସାଙ୍ଗମାନଙ୍କର ମନ ନଥିଲା, କିନ୍ତୁ ତାଙ୍କର ଗରିବ ସାଙ୍ଗକୁ ଦୁଃଖୀ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେମାନେ ନିଜ ସାଙ୍ଗର ଆଗ୍ରହକୁ ସ୍ୱୀକାର କରିନେଲେ। ସେ ତିନି ଜଣ ପ୍ରତିଯୋଗିତାରେ ଭାଗ ନେବା ପାଇଁ ରାଜମହଲ ଆଡ଼କୁ ଗଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ କି ଏହି ପ୍ରତିଯୋଗିତାକୁ ରାଜା ନିଜ ମହଲାର ମଝିରେ ତିଆରି ଗୋଟିଏ ପୋଖରୀରେ ଆୟୋଜିତ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସର୍ତ୍ତ ଏହା ଥିଲା କି ଯିଏ ଯେତେ ସମୟ ପାଇଁ ପୋଖରୀର ଥଣ୍ଡା ପାଣିରେ ଛିଡ଼ା ହେବ, ତାକୁ ସେତିକି ହିଁ ବିଶିଷ୍ଟ ବଡ଼ ଉପହାର ମିଳିବ। ଏହା ଦେଖିକି ଦୁଇ ଜଣ ସାଙ୍ଗ ତାଙ୍କ ତୃତୀୟ ସାଙ୍ଗକୁ ବୁଝାଇଲେ କି ଏହି ଶୀତ ଋତୁରେ ଏହି ପ୍ରତିଯୋଗିତାରେ ଭାଗ ନେବା ବାସ୍ତବିକ ଦୃଷ୍ଟିରୁ ଉଚିତ ହେବନି। କିନ୍ତୁ ତୃତୀୟ ସାଙ୍ଗ ତ ତାଙ୍କର ଗୋଟିଏ ବି ଶୁଣିଲାନି। ସେ ଅନ୍ୟ ନଗରବାସୀଙ୍କ ସହ ସେ ତିନି ସାଙ୍ଗ ବି ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ପୋଖରୀର ମଝିକୁ ପଳାଇଲେ। ନିଜ କ୍ଷମତା ଅନୁସାରେ ସବୁ ବ୍ୟକ୍ତି ଅଳ୍ପ ସମୟ ପାଇଁ ପୋଖରୀରେ ରହୁଥିଲେ ଆଉ ବାହାରକୁ ବାହାରି ନିଜ ଉପହାର ନେଇ ସେଠାରୁ ଚାଲି ଯାଉଥିଲେ। କିନ୍ତୁ ଏ ତିନି ସାଙ୍ଗ ହିଁ ସବୁଠୁ ବେଶୀ ସମୟ ପୋଖରୀରେ ଥିଲେ। ସେହି ସାଙ୍ଗମାନଙ୍କ ମଧ୍ୟରୁ ଜଣେ କହିଲା, ସାଙ୍ଗମାନେ, ମୁଁ ଏବେ ଏହି ଥଣ୍ଡା ସହିପାରୁନି, ମୁଁ ତ ବାହାରକୁ ଯାଉଛି। ପୁଣି ଦ୍ୱିତୀୟ ସାଙ୍ଗ କହିଲା, ହଁ, ମୁଁ ବି ଏହି ଥଣ୍ଡା ସହିପାରୁନି, ସେଥିପାଇଁ ମୁଁ ବି ବାହାରକୁ ଯାଉଛି। ଏହା କହିକି ଦୁଇ ସାଙ୍ଗ ବାହାରକୁ ଆସିଗଲେ। ପୁଣି ସେମାନେ ନିଜର ତୃତୀୟ ସାଙ୍ଗକୁ କହିଲେ, ତୁ ବି ଆମ ସହ ଚାଲ ଆଉ ଆମେ ବି ତତେ ନିଜ ଉପହାର ଦେଇଦେବୁ। କିନ୍ତୁ ସେହି ତୃତୀୟ ସାଙ୍ଗ ନିଜର ଦୁଇ ସାଙ୍ଗଙ୍କ କଥାକୁ ଏହା କହିକି ମନା କରିଦେଲା କି ମତେ ସବୁଠୁ ଶ୍ରେଷ୍ଠ ଉପହାର ହିଁ ନେବାର ଅଛି ଆଜି। ପୁଣି ନିଜ ଗରିବ ସାଙ୍ଗର ଏହି କଥାକୁ ଶୁଣି ତାର ଦୁଇ ସାଙ୍ଗ ନିଜ ନିଜ ଉପହାର ନେଇ ସେଠାରୁ ପଳାଇଲେ। ଏବେ ସେ ପୋଖରୀରେ ତାଙ୍କର ସେହି ତୃତୀୟ ସାଙ୍ଗ ଏକୁଟିଆ ଛିଡ଼ା ଥିଲା। ସେ ଦେଖିଲା କି ତା ପାଖରେ ଗୋଟିଏ ପଥରର ମୂର୍ତ୍ତି ଛିଡ଼ା ହୋଇଥିଲା, ଯିଏ ଧୀରେ ଧୀରେ ମଣିଷରେ ବଦଳୁଥିଲା ଆଉ ସେ ନିଜେ ପଥରରେ ବଦଳୁଥିଲା। କି ସେତିକି ବେଳେ ରାଜା ଆସିଲେ। ସିଏ ସେହି ତୃତୀୟ ସାଙ୍ଗକୁ କହିଲେ, ମୁଁ ଏହି ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ନିଜ ରାଜ୍ୟର ସବୁଠୁ ଲୋଭୀ ମଣିଷକୁ ଚିହ୍ନିବା ପାଇଁ କରେ, କାରଣ ତମେ ଏହି ମଣିଷଠୁ ଅଧିକ ଲୋଭୀ। ସେଥିପାଇଁ ଏହି ପଥରର ମୂର୍ତ୍ତି ନିଜର ବାସ୍ତବିକ ରୂପ ମଣିଷରେ ବଦଳି ହୋଇଗଲା ଆଉ ତୁମେ ପଥରରେ। ଏବେ ଯେଉଁ ବର୍ଷ ତମଠୁ ବଡ଼ ଲୋଭୀ ବ୍ୟକ୍ତି ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିବ, ସେହି ବର୍ଷ ତମେ ପୁଣି ମଣିଷ ହେବ।